Government of India, Ministry of Railway, Railway Recruitment Board ତରଫରୁ ଆସିଛି। ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟମେଣ୍ଟ ନୋଟିସ୍ ନମ୍ବର ହେଉଛି 5/6/2024 ଆଣ୍ଡ 6/2024। ତ ରିକ୍ରୁଟମେଣ୍ଟ ଅଛି ଆମର NTPC, ମାନେ Non Technical Popular Categories graduate and under graduate post। ମାନେ ଆପଣ ଯଦି +2 ପାସ୍ କରିଛନ୍ତି, +3 ମଧ୍ୟ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଜବ୍ଟି ରହିବ ରେଲୱେ ତରଫରୁ। ତ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିଦେବା। ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଏହାର କ'ଣ ରହୁଛି। ତ ଆମର ଦେଖିପାରୁଥିବେ ଯେ ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍, ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ କେବେ ଆସିବ? 14/9/2024ରେ। କ୍ଲୋଜିଂ ଡେଟ୍ ଆସିବ 13/10/2024। ମାନେ ସେପ୍ଟେମ୍ବର 14ରୁ ଆରମ୍ଭ କରିକିରି ଅକ୍ଟୋବର 13 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। Name of the post first ରହୁଛି ଆମର Chief Commercial cum Ticket Supervisor, vacancy ରହୁଛି 1736ଟି। ଷ୍ଟେସନ୍ ମାଷ୍ଟର ପାଇଁକା ଆମର ରହୁଛି 994। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁକା 3144। Junior Accountant Assistant cum Typist ପାଇଁକା 1507। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁକା 732। ତ ଟୋଟାଲ୍ ହେଇକି 8113ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି।
ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 18ରୁ 36 ବର୍ଷ ମଧ୍ୟରେ ଆପଣଙ୍କ ଯଦି ଏଜ୍, ତାହେଲେ ଆପ୍ଲାଏ କରିପାରିବେ। ଆଉ ସାଲେରୀ ହେଉଛି ଆମର 35,400, 29,200, ପୋଷ୍ଟ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଆକୁ ଡିଟେଲ୍ସରେ ପଢ଼ି ନିଅନ୍ତୁ।
ତ ଏଇଟା ଆମର ରହିଲା ଗ୍ରାଜୁଏଟ୍ ପୋଷ୍ଟ, ମାନେ ଯେଉଁମାନେ କି +3 ପାସ୍ କରିଛନ୍ତି, ସେଇମାନଙ୍କ ପାଇଁକା ରହିଲା ଏତକ ପୋଷ୍ଟ ପାଞ୍ଚଟି। ନେକ୍ସଟ ଆମେ ଯଦି ଦେଖିବା, ତାହେଲେ ଇମ୍ପୋର୍ଟାଣ୍ଟ ଡେଟ୍ ଅଣ୍ଡର ଗ୍ରାଜୁଏଟ୍, ମାନେ +2 ଯେଉଁମାନେ କରିଥିବେ ସେମାନଙ୍କ ପାଇଁକା ଜବ୍ ଦେଖିବା। ତ ତାଙ୍କ ପାଇଁକା ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ରହିବ 21/9/2024ରୁ, କ୍ଲୋଜିଂ ଡେଟ୍ ରହିବ 20/10। ତାମାନେ ସେପ୍ଟେମ୍ବର 21ରୁ ଆରମ୍ଭ କରିକି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଅଛି। ନେମ୍ ଅଫ୍ the post ଆମେ ଯଦି ଦେଖିବା, ଏଠି ଚାରୋଟି ପୋଷ୍ଟ ଅଛି। ଗୋଟେ ହେଉଛି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଯେଉଁଟାକି ଭ୍ୟାକେନ୍ସି ଅଛି 2022। ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁକା ରହିଛି 361। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁକା ରହିଛି 990। ଟ୍ରେନ୍ସ କ୍ଲର୍କ ପାଇଁକା ରହିଛି 72ଟି। ତ ଟୋଟାଲ୍ ହେଉଛି 3445। ତ ଟୋଟାଲ୍ ହେଉଛି ଆମେ ଯଦି ଦେଖେଇବା +2 ଆଉ +3 ଟୋଟାଲ୍ ଭ୍ୟାକେନ୍ସି ଆମେ ଯଦି ଦେଖିବା, ତାହେଲେ ଏଠି ରହିଲା 8113, ଏଠି ହେଉଛି 3445। ତ ଏତକ ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଯେଉଁ +3 ଆଉ +2 ପିଲାଙ୍କ ପାଇଁକା।
ଏଥିରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ 18ରୁ 33 ବର୍ଷ ମଧ୍ୟରେ ଏଜ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଆମର ରହିବ 21,700, 19,900। ତ ଆପଣଙ୍କର ଭ୍ୟାକେନ୍ସି ଅନୁସାରେ ସାଲେରୀ ରହିବ।
ନେକ୍ସଟ ଆମେ ଏଠାରେ ଦେଖିବା, ଆକୁ ସବୁ ପଢ଼ିଦେବେ ଆପଣ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କକୁ କ୍ଲିକ୍ କରିକି ଆପଣ ଆକୁ ପଢ଼ିଦେବେ। ଫିଜିକାଲ୍ ଫିଟ୍ ଆପଣଙ୍କର କ'ଣ କ'ଣ ସବୁ ଦରକାର। ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେମିତିକା +2 ଆଉ +3 ଦରକାର। ତାପରେ ଏକ୍ଜାମିନେସନ୍ ଫିସ୍ ଏଠି କେତେ ରହିବ ଦେଖନ୍ତୁ। ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ଦେଖନ୍ତୁ 500 ଟଙ୍କା ପଡ଼ିବ। ମାନେ ଜେନେରାଲ୍ ଆଉ OBC ପିଲା ଆପ୍ଲାଏ କରିବେ 500 ଟଙ୍କା ଦେଇକି। ଯଦି ଆପଣ ଏକ୍ଜାମ୍ ଦେବାକୁ ଗଲେ, ତାହେଲେ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ 400 ଟଙ୍କା ଫେରାଇ ଦିଆଯିବ। ତାମାନେ ଆପଣଙ୍କର 100 ଟଙ୍କା କେବଳ ଲାଗିବ, ମାନେ ଫର୍ମ ଫିଲ୍ଅପ୍ ପାଇଁକା। ନେକ୍ସଟ ଆମର ଏଠି ରହିଲା ସେକେଣ୍ଡରେ, ଯଦି ଆମର SC, ST, ex serviceman ରହିଲେ, ଫିମେଲ୍ ମାନେ ରହିଲେ, ତ ସେମାନେ 250 ଟଙ୍କା ଦେବେ, ମାନେ ଫର୍ମ ଫିଲ୍ଅପ୍ ପାଇଁକା। ଦେନ୍ ଆମର ଯଦି ଏକ୍ଜାମ୍ ଦେବେ, ତାହେଲେ 250 ଟଙ୍କା ତାଙ୍କୁ ଫେରସ୍ତ ପୁରା କରାଯିବ। ତ ଆମର ଏଥିରେ ଟୋଟାଲ୍ ଉପରେ ଆମର ଯଦି ରହିବ, ତାହେଲେ ଏକ୍ଜାମ୍ ନିଶ୍ଚୟ ଆଟେଣ୍ଡ କରିବାକୁ ଯିବେ। ଆଟେଣ୍ଡ କରିବାକୁ ଗଲେ ହିଁ ଆପଣଙ୍କୁ ଜେନେରାଲ୍ ପିଲା ଆଉ OBC ପିଲା ବଏଜ୍ ମାନେ ହିଁ କେବଳ ଦେବେ କେତେ? 100 ଟଙ୍କା ଦେଲେ। ଆଉ ଆମର ଫିମେଲ୍ ମାନଙ୍କ ପାଇଁ ନୋ ଫିସ୍ ରହିଲା SC, ST। ତ ଏହାକୁ ଭଲସେ ଆପଣ ଆପ୍ଲାଏ କରିଦେବେ, ଆବେଦନ କରିବେ। ତ ଏତକ ସବୁ how to apply ସବୁ ଅନଲାଇନ୍ରେ ଏଇଟା ବାହାରିବ। ତ ଆପଣମାନେ ଡେରି ନ କରିକିରି ଏହାକୁ ଆବେଦନ କରିଦିଅନ୍ତୁ। ଅଲ୍ ଇଣ୍ଡିଆରେ ଏଇଟା ବାହାରିଛି। ଏଇଟା ଇଣ୍ଡିଆ ପୋଷ୍ଟ, ଇଣ୍ଡିଆରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ତ ଆପଣ ଜଲ୍ଦି ରେଲୱେ ରିକ୍ରୁଟମେଣ୍ଟଟାକୁ ଆପ୍ଲାଏ କରିଦିଅନ୍ତୁ। Thank you.